ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମର କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି ଓଡ଼ିଶାର ବରିଷ୍ଠ ସାମ୍ବାଦିକ ତଥା ମୋର ବଡ଼ ଭାଇ। ସେ ଆଜି ତାଙ୍କ ମତ ଜଣେଇବେ ଏବଂ ମୁଁ ଓଡ଼ିଶାର ମତ ଜଣେଇବି ଏବଂ ମୋ ମତ ବି ଜଣେଇବି। ଆଜିର ପ୍ରସଙ୍ଗ ହେଉଛି 2024 ଇଲେକ୍ସନ୍। 2024 ଇଲେକ୍ସନରେ ମୋ ମତରେ ନବୀନ ପଟ୍ଟନାୟକ ହିଁ ଏକମାତ୍ର ନାୟକ, ତାଙ୍କ ବିପକ୍ଷରେ କେହି ନାହାନ୍ତି। ଆଉ ଓଡ଼ିଶାରେ ଯେଉଁ ବିଜେପି ଲହରୀ କହୁଛ, ବିଜେପିର କିଛି ନାହିଁ, ବିଜେପିର କିଛି ନାହିଁ। ଏଠି ବିଜେପି ଜିତି ନାହିଁ, ବିଜେପି କେବେ ଓଡ଼ିଶାରେ ସଂଖ୍ୟାଗରିଷ୍ଠତା ଲାଭ କରିନାହିଁ। କିନ୍ତୁ ତାଙ୍କର 5-6 ଜଣ କହିଲେଣି ଯେ ଆମେ ମୁଖ୍ୟମନ୍ତ୍ରୀ ହେବୁ। ଏପଟେ ତାଙ୍କର ଧର୍ମେନ୍ଦ୍ର ପ୍ରଧାନ, ଯିଏକି ଟ୍ରୁ ଲିଡର, ତାଙ୍କୁ ମୁଁ ଲିଡର ବୋଲି ମାନେ, କାରଣ ସିଏ ଓଡ଼ିଶାକୁ କେନ୍ଦ୍ରରେ ପ୍ରତିନିଧିତ୍ୱ କରୁଛନ୍ତି ଏବଂ ସେ କ୍ୟାବିନେଟ୍ ମନ୍ତ୍ରୀ, ରେଲୱେ ମିନିଷ୍ଟର ଥିଲେ, ଏବେ ମଧ୍ୟ କ୍ୟାବିନେଟ୍ ମିନିଷ୍ଟର ଅଛନ୍ତି। ତେଣୁ ସିଏ କହୁଛନ୍ତି ମୁଁ ମୁଖ୍ୟମନ୍ତ୍ରୀ ହେବି। ଏପଟେ ଅପରାଜିତା ଷଡ଼ଙ୍ଗୀ କହିଲେଣି, ସେ ଥରେ ମାତ୍ର ଇଲେକ୍ସନ୍ ଜିତି, ସିଏ କହୁଛନ୍ତି ମୁଁ ମୁଖ୍ୟମନ୍ତ୍ରୀ ହେବି। ଏପଟେ ଆପଣଙ୍କର ପ୍ରତାପ ଷଡ଼ଙ୍ଗୀ, ସିଏ ବି କହୁଛନ୍ତି ମୁଁ ମୁଖ୍ୟମନ୍ତ୍ରୀ ହେବି। ଜୁଏଲ ଓରାମ କହୁଛନ୍ତି ମୁଖ୍ୟମନ୍ତ୍ରୀ। ଆରେ, ଗୋଟିଏ ରାଜ୍ୟରେ କେଇଟା ମୁଖ୍ୟମନ୍ତ୍ରୀ ହେବେ? ଆଗେ ତୁମେ ସଂଖ୍ୟାଗରିଷ୍ଠତା ହାସଲ କର। ଆଚ୍ଛା, ଆପଣ କୁହନ୍ତୁ ଯେ ବିଜେପି ଯେଉଁ କହୁଛି ନବୀନ ପଟ୍ଟନାୟକକୁ ହରେଇକି ଏଥର ସଂଖ୍ୟାଗରିଷ୍ଠତା ଆମର 140, କିଏ ବିଜେପି ତରଫରୁ କହୁଛନ୍ତି, ଏଇଟା କ'ଣ 140 ଆସନ ସେ ଜିତି ପାରିବେ ଏବଂ ନବୀନ ପଟ୍ଟନାୟକ ହଟେଇବେ? ଏଇଟା ତ କାହିଁ ସମ୍ଭବପର ନୁହେଁ। ଆପଣ କ'ଣ କହୁଛନ୍ତି? ଆପଣ ଓଡ଼ିଶାର ଜଣେ ବରିଷ୍ଠ ଏବଂ ସାମ୍ବାଦିକ।
ବିଗତ ଦିନରେ 10 ବର୍ଷ ଇତିହାସ ତଳକୁ ପଳେଇଗଲେ ବିଜେପି ସେଇ କଥା କହିଥିଲା। ତା ଫଳପ୍ରଦ ହେଇନଥିଲା।
ନାଇଁ।
ସେ କହିଥିଲେ ଆମେ 120 ସିଟ୍ ଜିତିବୁ। କୁଆଡ଼େ ଯାଇଥିଲା ତାଙ୍କର 120 ସିଟ୍? କହିବା ପାଇଁ କାହା ତୁଣ୍ଡିରେ ହାତ ଦିଆହେବନି, ସମସ୍ତେ ସମସ୍ତଙ୍କ କଥା କହିବେ, ଯେହେତୁ ନିର୍ବାଚନ ପାଖେଇ ଆସିଲାଣି। କିନ୍ତୁ ନବୀନ ବାବୁ ହେଉଛନ୍ତି ଓଡ଼ିଶାର 4.5 କୋଟି ଲୋକଙ୍କ ନେତା। ଆମେ ଗୋଟେ ନିର୍ଦ୍ଦିଷ୍ଟ ସପୋର୍ଟ କରୁନୁ, ଆମେ ଯେତିକି ସର୍ଭେ କରୁଛୁ, ଆନାଲାଇଜ୍ କରୁଛୁ, ଆମର ସାଇକୋଲୋଜି ଅନର୍ସ, ମୁଁ ଜାଣିଛି ଏଠି କିଛି ମେସମର୍ଜନ କାମ ଦେବନି। ଏଠି ଜଗତନାଥ ଜଗନ୍ନାଥ ହିଁ ପଠେଇଛନ୍ତି ନବୀନ ବାବୁଙ୍କୁ। ଲୋକ କହୁଛନ୍ତି ଅସୁସ୍ଥ ହେଇଗଲେଣି, ଲୋକ କହୁଛନ୍ତି ଏ ହେଲାଣି, ସେଟା ହେଲାଣି, ଏ ସବୁ ବେକାର, ସେଟା ଗୋଟେ ଭାଇରାଲ। ଆପଣ ଦେଖିବେ 2024ରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସେଇ ନବୀନ ପଟ୍ଟନାୟକ, 2029ରେ ବି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
କିନ୍ତୁ ଯେଉଁ ବିଜେପି ବାଲା ଡିଙ୍ଗା ବାଡ଼ଉଛନ୍ତି ଯେ ଆମର 130 ପାଇବୁ ଓଡ଼ିଶାରେ।
କହିବେ, ଯେହେତୁ କେନ୍ଦ୍ରରେ ସେ ଅଛନ୍ତି ମୋଦି ପ୍ରଧାନମନ୍ତ୍ରୀ, ଏଠି ଅଛନ୍ତି ଧର୍ମେନ୍ଦ୍ର ବାବୁ, ଅମିତ ଶାହ ଆସିଥିଲେ, କହିଥିଲେ ପୋଡ଼ା ଟ୍ରାନ୍ସଫର୍ମରକୁ ଉଠାଇ ଫୋପାଡ଼ି ଦିଅନ୍ତୁ, ସେ ପୁଣି ତାଙ୍କ ଘରେ କାହିଁ କଦଳୀ ପତ୍ରରେ ଖାଇଥିଲେ? ରାଜନୀତିରେ ଏଠି ସବୁ ସମ୍ଭବ, ସବୁ ଅସମ୍ଭବ। କହିବେ, କହିବାର କିଛି ନାହିଁ, କିନ୍ତୁ ଜନତା ଜନାର୍ଦ୍ଦନ ହେଉଛନ୍ତି ମୁଖ୍ୟ, ସେ ଯାହା ନିଷ୍ପତ୍ତି ନେବେ ସେଟା ବେଦରକାର। କିନ୍ତୁ ମୋ ଆକଳନ କହୁଛି 2024, 2029 ବି ମୁଁ ଚ୍ୟାଲେଞ୍ଜ କରିବି।
ଆଜ୍ଞା, ତାହେଲେ ଆପଣ କହିବା କଥା ହେଉଛି 2029ରେ ମଧ୍ୟ ନବୀନ ବାବୁ ଶାସନ କରିବେ।
ନବୀନ ବାବୁ ହଁ।
ଆଚ୍ଛା, ଆଉ ଗୋଟେ ଆମର ପ୍ରସଙ୍ଗ ରହିଲା, କେନ୍ଦ୍ରରେ ମୋ ମତରେ ମୋଦିଙ୍କ ବିରୁଦ୍ଧରେ କେହି ନାହାନ୍ତି। ରାହୁଲ ଗାନ୍ଧୀ ଯେଉଁ ଡିଙ୍ଗା ମାରୁଛନ୍ତି କଂଗ୍ରେସ ଯେ ଆମେ ଏଥର ଜିତିଯିବୁ, ମୁଁ ତା ଦେହରେ ଏକମତ ନୁହେଁ। ଆପଣ ତା ଦେହରେ କ'ଣ?
ନା, ଆପଣଙ୍କ ମତ ସହିତ ଏ ମତଟା ରହିଛି, କିନ୍ତୁ କର୍ଣ୍ଣାଟକରେ ନିର୍ବାଚନ ଏବେ ଯାଇଛି। ଯେହେତୁ କର୍ଣ୍ଣାଟକ ରେଜଲ୍ଟ ଅଲଗା ଦେଖେଇଛି, ଅତି ଅହଙ୍କାର ତାଙ୍କର ସଭ୍ୟ ପଦକୁ ମାନ୍ୟବର ପ୍ରଧାନମନ୍ତ୍ରୀ ରଦ୍ଦ କରିବାର ନଥିଲା। ମତେ ନିନ୍ଦ ମୋ କହିବ।
ସେଇ କଥା ତ ମୁଁ କହୁଛି।
ଅହଙ୍କାର ଗର୍ବ କାମ ଦବନି, କେବେ ବି କାମ ଦବନି।
କହିବା କଥା ହେଉଛି ଏତେ ମୋଦିଙ୍କର ଏତେ ପପୁଲାରିଟି ସାରା ବିଶ୍ୱରେ ଅଛି, କିନ୍ତୁ ସିଏ ରାହୁଲ ଗାନ୍ଧୀ କାହିଁ ଏତେ ଡରୁଛନ୍ତି?
ରାହୁଲ ଗାନ୍ଧୀ କି ଡରୁଛନ୍ତି ଏଇଥିପାଇଁ, ବାଘକୁ ଫାଗର ଭୟ। ଯେହେତୁ ସେ 60 ବର୍ଷ ସରକାର କରିଥିଲେ, ଇଏ ଆସିଛନ୍ତି 10 ବର୍ଷ କରୁଛନ୍ତି, ଭଲ କାମ କରୁଛନ୍ତି, ବିଦେଶକୁ ଯାଉଛନ୍ତି। ଆମେ ମନା କରୁନୁ ମୋଦିଜୀ କିଛି ଖରାପ କାମ କରୁନାହାନ୍ତି, କିନ୍ତୁ ବିରୋଧୀ ହେଲେ ମଧ୍ୟ ତାଙ୍କ ସଭ୍ୟ ପଦକୁ କୌଣସି ପ୍ରକାର ରଦ୍ଦ କରିବାର ତାଙ୍କର ଭୂମିକା ନ ରହିବା ଦରକାର।
ଫେର ମଧ୍ୟ ରଦ୍ଦ କରିଦେଇଛନ୍ତି ଆମ ମାନ୍ୟବର ହାଇକୋର୍ଟ।
ପୁଣି ଆଉ ପୁଣି ଆଉ ଗୋଟେ ଷ୍ଟେଟ୍ ପଳେଇଯିବ ମୋଦିଜୀଙ୍କର, ଲାଭ କିଛି ମିଳିବନି ମୋଦିଜୀଙ୍କୁ। ମୋଦି ବିଦେଶ ଯାଉଛନ୍ତି, ବୁଲୁଛନ୍ତି।
ଭାରତ ଯୋଡ଼ୋ ଯାତ୍ରା କଲେ, ଭାରତ ଯୋଡ଼ୋ ଯାତ୍ରାରେ ଆପଣ ବିଜେପିର ମନ୍ତ୍ରୀ ଏମଏଲଏ ବି ଆସି କଂଗ୍ରେସରେ ଯୋଗ ଦେଲେ। ତାଙ୍କର ଭାଇ ମଧ୍ୟ କିଏ ଆପଣଙ୍କର ମେନକା ଗାନ୍ଧୀଙ୍କ ପୁଅ, କ'ଣ ତାଙ୍କ ନାଁ?
ସଞ୍ଜୟ ଗାନ୍ଧୀ।
ସଞ୍ଜୟ ଗାନ୍ଧୀ। ସିଏ ମଧ୍ୟ ଆସିକି, ସଞ୍ଜୟ ଗାନ୍ଧୀଙ୍କ ଭାଇ ପୁଅ ନା ସିଏ?
ସଞ୍ଜୟ ଗାନ୍ଧୀଙ୍କ ପୁଅ, ହଁ।
ସିଏ ଆସି ଯୋଗ ଦେଲେ। ଏବଂ ତାମିଲ ସୁପରଷ୍ଟାର, ତାମିଲ ସୁପରଷ୍ଟାର, ଯିଏକି ତାମିଲର ଭଗବାନ ବୋଲି, ଗଡ୍ ଅଫ୍ ତାମିଲ କୁହାଯାଏ, କମଲ ହାସନ ଯୋଗ ଦେଲେ। କର୍ଣ୍ଣାଟକର ସୁପରଷ୍ଟାର ଶିବରାଜ କୁମାର ଯୋଗ ଦେଲେ ଏବଂ ଶିବରାଜ କୁମାର ବି କହିଥିଲେ, ଆମେ କର୍ଣ୍ଣାଟକରେ କଂଗ୍ରେସକୁ ହିଁ ଜିତେଇବୁ। ଆପଣ ରେଜଲ୍ଟ ଦେଖିଲେ, କର୍ଣ୍ଣାଟକରେ କଂଗ୍ରେସ ଆସିଲା।
କର୍ଣ୍ଣାଟକର ରେଜଲ୍ଟ ତ ଏକ୍ଜିଟ୍ ପୋଲ୍ କହିସାରିଥିଲା, ଇଣ୍ଟେଲିଜେନ୍ସ ରିପୋର୍ଟ ଅଲରେଡି କହିସାରିଥିଲା।
ଏଥର ମଧ୍ୟ ତାମିଲନାଡୁରେ ରେଜଲ୍ଟ ବି ସେଇଆ ହେବାକୁ ଯାଉଛି, କାରଣ ଥଲାପତି ବିଜୟ, ଯିଏକି ସୁପରଷ୍ଟାର, ଯିଏକି କମଲ ହାସନ, ରଜନୀକାନ୍ତଙ୍କ ପରେ ସିଏ ହେଉଛନ୍ତି ତାମିଲର ସବୁଠୁ ବଡ଼ ସୁପରଷ୍ଟାର, ୟଙ୍ଗ ଷ୍ଟାର।
ଦେଖନ୍ତୁ, ଦେଖନ୍ତୁ।
ସିଏ ଏଇଖିଣା କହିଛନ୍ତି ଯେ ଆମର ଥଲପତି, ଥଲପତି ମାନେ ନେତା।
ନେତା।
ଆମର ନେତା ହେଉଛନ୍ତି କିଏ? ରାହୁଲ ଗାନ୍ଧୀ।
ଆପଣ ଦେଖନ୍ତୁ, ଏଠି ଗୋଟିଏ କଥା। ମୋଦିଜୀ ୱେଷ୍ଟବେଙ୍ଗଲ କାହିଁକି ବାରମ୍ବାର ଯାଉଥିଲେ? ସେଠି କ'ଣ ତାଙ୍କର ପରିସ୍ଥିତି ହେଲା?
କ'ଣ ଥିଲା, ମୁଁ ନିଜେ ଜାଣିପାରୁନି।
ସେଠି ୱେଷ୍ଟବେଙ୍ଗଲରେ ମମତା ବାନାର୍ଜୀ କିଛି ହଟେଇ ପାରିଲେ ନାହିଁ।
ହଟେଇ ପାରିଲେନି। ଓଡ଼ିଶାରେ ମୋଦି ଆଉ ଆମ ନବୀନ ବାବୁ
ତେଣୁ ତାଙ୍କର ଯୋଉ କିଛି ଜାଗା ଉପରେ ରହିଛି, ଷ୍ଟ୍ରାଟେଜି ରହିଛି, ସେଠି କିଛି ନେତୃତ୍ୱଙ୍କର ଅଭାବ ରହିଛି। ଏଠି ଓଡ଼ିଶାରେ ବିରୋଧୀ ନାହାନ୍ତି କହିଲେ ଚଳେ।
ଅନ୍ୟ ଷ୍ଟେଟରେ କଂଗ୍ରେସର କିଛି ଭଲ ନେତା ଅଛନ୍ତି।
ଅଲଗା ଷ୍ଟେଟରେ ଅଛନ୍ତି।
ସେଥିପାଇଁ ସେ ଜାଗା ଜିତୁଛନ୍ତି ଆଉ କିଛିଟା ସିଟ୍ ନେବେ ଆଉ।
ସେଥିପାଇଁ କୁହାଯାଏ, ନଈ କୂଳରେ ବାଦାମ ଚାଷ ଭଲ ହୁଏ।
ନା, ଆଉ ଗୋଟେ କଥା, ଯୋଉ ରାହୁଲ ଗାନ୍ଧୀ ବା କଂଗ୍ରେସ, ରାହୁଲ ଗାନ୍ଧୀ ସଦସ୍ୟ ନ ଆଉ କଂଗ୍ରେସ କ'ଣ ଏଥର କେନ୍ଦ୍ରରେ ଶାସନ କରିବ?
କେନ୍ଦ୍ରରେ କଂଗ୍ରେସ ଶାସନ କରିପାରିବନି ଏଥର।
କାହିଁ? ଆପଣ ଦେଖନ୍ତୁ, କେନ୍ଦ୍ରରେ ରାହୁଲ ଗାନ୍ଧୀକୁ ରାହୁଲ ଗାନ୍ଧୀକୁ ଆପଣ ମମତା ବାନାର୍ଜୀ ସପୋର୍ଟ କରୁଛନ୍ତି, ଆପଣଙ୍କ ଅଖିଳେଶ୍ୱର ଯାଦବ, ମମତା ବାନାର୍ଜୀ।
Strategy ଆମର କହୁଛି ନା। ସ୍ୱତନ୍ତ୍ର ବ୍ୟକ୍ତି ସମର୍ଥନ କଲେ ହବନି, ଏଠି ଜନତା ଜନାର୍ଦ୍ଦନଙ୍କର ଭୋଟ ବାକ୍ସ ପଡ଼ିବା ଦରକାର।
ଯେ ନା, କିନ୍ତୁ ଗୋଟିଏ କଥା
ଏଠି ଯଦି ପ୍ରତ୍ୟେକ ରାଜ୍ୟର ମୁଖ୍ୟମନ୍ତ୍ରୀ ରାହୁଲ ଗାନ୍ଧୀକି ସମର୍ଥନ ଦିଅନ୍ତି, ତାହେଲେ ସେ ପ୍ରଧାନମନ୍ତ୍ରୀ ହେଇପାରିବେନି। କାହିଁକି ନା ସେମାନେ ତାହେଲେ ଚଳିବେନି। ଜନତା ଜନାର୍ଦ୍ଦନଙ୍କ ସହିତ ବନ୍ଧା ସେ ରାଜ୍ୟର ମୁଖ୍ୟମନ୍ତ୍ରୀ।
ଭୋଟରେ କନଭର୍ଟ ହେବା ଦରକାର।
ଭୋଟରେ କନଭର୍ଟ ହେବା ଦରକାର, ଜନତା ଜନାର୍ଦ୍ଦନ ବୁଝିବା ଦରକାର।
ଆଚ୍ଛା ଆଚ୍ଛା
ଏଠି ଫିଲିପ୍ସ ଭଲ ରେଡ଼ିଓ ମାର୍କେଟରେ ବାଜୁନି, ମୋବାଇଲ ଧରିକି ସମସ୍ତେ ବୁଲୁଛନ୍ତି। ଏଠି ସବୁ ଧନୀ କୋଟିପତି ନୁହନ୍ତି, ଦାନୀ ନୁହନ୍ତି, ସବୁ ଗରିବ ଲୋଭୀ ବି ନୁହନ୍ତି। ତେଣୁ ଯାହା ଏଠି ରାଜନୀତି ପରିସ୍ଥିତି ଘଟୁଛି, ମୁଁ ଆପଣଙ୍କୁ ଭାରତବର୍ଷ କଥା ବି ବୁଝାଉଛି। ଭାରତବର୍ଷରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରହିବେ, ଯାଉଛନ୍ତି, ବାହାରକୁ ଯାଉଛନ୍ତି, ଦେଶ ପାଇଁ କିଛି କରିବେ।
କିନ୍ତୁ କଂଗ୍ରେସ କିଛି ଅଧିକ ଭୋଟ ପାଇବ।
କଂଗ୍ରେସ କିଛି ଡେଭଲପ କରିବ।
ନିଶ୍ଚିନ୍ତ ଭାବେ।
ଡେଭଲପ କରିବ।
ଆଚ୍ଛା, ନିକଟ ଭବିଷ୍ୟତରେ ନହେଲା ନାହିଁ, ଭବିଷ୍ୟତରେ ରାହୁଲ ଗାନ୍ଧୀ ଭାରତର ପ୍ରଧାନମନ୍ତ୍ରୀ ହେବେ?
ଭବିଷ୍ୟତ ଅଛି ତାଙ୍କର।
ଅଛି।
ଅଛି, ନିଶ୍ଚିନ୍ତ ଅଛି।
ସେ ବହୁତ ପରିପକ୍ୱ ହେଇଗଲେଣି।
ତାଙ୍କ ବୟସ ତାଙ୍କର ବୟସ କହୁଛି, ତାଙ୍କର ଭବିଷ୍ୟତ ଅଛି, କିନ୍ତୁ ତାଙ୍କୁ ସେ ସମୟ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ, କାରଣ ସମୟ ପାଖରେ ସବୁ ଜିନିଷ ବନ୍ଧା ପଡ଼ିଛି। ଏଠି ଓଡ଼ିଶାରେ ଯେହେତୁ ବିରୋଧୀ ଦଳ ନାହାନ୍ତି, ଏଠି ଉତ୍ତରାଧିକାରୀ ନବୀନ ବାବୁଙ୍କର କେହି ନାହାନ୍ତି, ବିଭିନ୍ନ ଡିଣ୍ଡିମ ବାଜୁଛି, କିଛି ଲାଭ ମିଳିବନି।
ଆମର ଫୋନ୍ ନମ୍ବରଟାକୁ ଲେଖି ରଖନ୍ତୁ, ସ୍କ୍ରିନ୍ରେ ଦିଆଯାଇଛି, 9337518384। ଏଇଟା ଆମେ ଦେଉଛୁ। ଯାହାର ଯାହା କମ୍ପ୍ଲେନ୍ ଅଛି, ଏଇ ନମ୍ବରରେ ଫୋନ୍ କରିବେ, ତାଙ୍କର ମତ ଦେଇପାରିବେ ଆଉ କମେଣ୍ଟ ବକ୍ସରେ ମଧ୍ୟ ଲେଖିବେ।
2024 ନିର୍ବାଚନ ଏବଂ 2029 ନିର୍ବାଚନ।
ଆପଣ ଖୋଲା ଚ୍ୟାଲେଞ୍ଜ ଦେଉଛନ୍ତି ଦୁଇ ହଜାର
ଖୋଲା ଚ୍ୟାଲେଞ୍ଜ, ଖୋଲା ଚ୍ୟାଲେଞ୍ଜ। କାହିଁକି ଜଗତନାଥ ତାଙ୍କୁ ଜଗନ୍ନାଥ ରଖିଛନ୍ତି।
ମାନେ ଏପଟରେ ନବୀନା, ସେପଟରେ ମୋଦି।
ନିଶ୍ଚିନ୍ତ।
ଆଉ ଯଦି ଏଇଟା ନ ହୁଏ?
ନିଶ୍ଚିନ୍ତ ହବ।
100%।
ନିଶ୍ଚିନ୍ତ ହବ ଆଜ୍ଞା।
ନାଇଁ, ଆରଥର ମଧ୍ୟ ଆମେ ସର୍ଭେ କରିଥିଲୁ, ଆପଣ କହିଥିଲେ ସେଇଆ ହେଇଥିଲା।
ସେଇଆ ହେଇଥିଲା। ପୁଣି ମୁଁ ଆପଣଙ୍କୁ ଭବିଷ୍ୟତ ବାଣୀ ଦେଉଛି, 24ରେ ନବୀନ ବାବୁ ମୁଖ୍ୟମନ୍ତ୍ରୀ, 24ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ସିଟ୍ ସଂଖ୍ୟା କେତେ ହବ?
ସିଟ୍ ସଂଖ୍ୟାକୁ ଆମେ ଯଦି ଯିବା, ଆକଳନ କରିବା, ତାହେଲେ ବିଜୁ ଜନତା ଦଳ ଓଡ଼ିଶାରେ ଗତ ଥରକ ଯେତିକି ପାଇଥିଲା, ବର୍ତ୍ତମାନ ପ୍ରାର୍ଥୀ ଚୟନ ଚାଲିଛି, ଇଣ୍ଟେଲିଜେନ୍ସ ଚାଲିଛି, କିଏ କଟିବ, କିଏ ରହିବ, କାରଣ ଗୋଟେ ଗୋଟେ ନିର୍ବାଚନରୁ ଚାରି ପାଞ୍ଚ ଜଣ ବାହାରୁଛନ୍ତି। ଆପଣଙ୍କର ଯିଏ ରହିଲେ ସେନାପତି ପ୍ରଣବ ପ୍ରକାଶ ଦାସ ବାବୁ, ପାଣ୍ଡିଆନ ବାବୁ ବହୁତ କଷ୍ଟ କରୁଛନ୍ତି। ଲୋକମାନେ ବି ତାଙ୍କୁ କଳା ପତାକା ଦେଖାଉଛନ୍ତି, ଅଣ୍ଡା ମାଡ଼ କରୁଛନ୍ତି, କିନ୍ତୁ କଲେ ଲାଭ କ'ଣ ମିଳିବ? ସେ ଲୋକଙ୍କ ପାଇଁ କାମ କରୁଛନ୍ତି।
ବିରୋଧୀ କରୁଛନ୍ତି।
ବିରୋଧୀ କରିବେ। 5T school କଲେ ପାଣ୍ଡିଆନ ବାବୁ, ବବି ବାବୁ ଦିନ ରାତି ନ ଖାଇକି ଆଜି ବୁଲୁଛନ୍ତି। ବବି ବାବୁ କ'ଣ ମୁଖ୍ୟମନ୍ତ୍ରୀ ପାଇଁ ବୁଲୁଛନ୍ତି ନା ପାଣ୍ଡିଆନ ବାବୁ ମୁଖ୍ୟମନ୍ତ୍ରୀ? ଲୋକ ବିରୋଧୀ ଦଳ ଚର୍ଚ୍ଚା କରୁଛନ୍ତି। ନବୀନ ବାବୁ ବଞ୍ଚୁଛନ୍ତି, ତାଙ୍କ ଭାଇ ଭଉଣୀ ବଞ୍ଚିଛନ୍ତି। ଏଠି ବି କିଛି ବୁଦ୍ଧିଜୀବୀ ବି ବୁଲୁଛନ୍ତି। ଏଠି ସର୍ଭେ ଚାଲିଛି ଟିକନିକ, କୋଉଠି କିଛି ଭୁଲଭାଲ ହେବନି। ପଞ୍ଚାୟତ ଇଲେକ୍ସନ ସକ୍ସେସ୍ ହେଇଥିଲା, ବିଗତ ଦିନ ନିର୍ବାଚନ ସକ୍ସେସ୍ ହେଇଥିଲା, 24ରେ ମଧ୍ୟ ସକ୍ସେସ୍, 29 ମଧ୍ୟରେ ଆଗକୁ ଆଡ଼ଭାନ୍ସ ମୁଁ କହିଲି 29 ମଧ୍ୟ ସକ୍ସେସ୍। ନବୀନ ବାବୁ ସୁସ୍ଥ ଅଛନ୍ତି, ସୁସ୍ଥ ରହିବେ। ଜଗତର ନାଥ ଜଗନ୍ନାଥ ତାଙ୍କୁ ଭଲରେ ଆଣିଛନ୍ତି, ଭଲରେ ରଖିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଚ୍ଛା, ଆଜିର କାର୍ଯ୍ୟକ୍ରମରେ ଆପଣ ଯୋଗ ଦେଇଥିବାରୁ ଆମେ ବହୁତ ଖୁସି ଏବଂ ଯାହା ଆକଳନ କରୁଛୁ, ସର୍ଭେ ରିପୋର୍ଟ ଅନୁସାରେ ଯାହା ଚାଲିଛି, ତେଣୁ ଆମ ବଡ଼ ଭାଇ ବଡ଼ ଭାଇ ଯାହା କହିଲେ, ମୋତେ ମଧ୍ୟ ସେଇଆ ଲାଗୁଛି।
ଯାହା ଆମେ ଆକଳନ କରୁଛୁ, ଯାହା ଆମ ସର୍ଭେ ରିପୋର୍ଟ କହୁଛି, ଆମେ କୋଉ ପତାକା ଧରୁନୁ, କିନ୍ତୁ ବାସ୍ତବିକ କଥା କହିଛୁ।
ଆପଣଙ୍କୁ ଦର୍ଶକ ବନ୍ଧୁ କ'ଣ ଲାଗୁଛି, ଆପଣ ଆମ ସର୍ଭେ ଆମ କମେଣ୍ଟ ବକ୍ସରେ ଦିଅନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ। ଧନ୍ୟବାଦ ଦର୍ଶକ ବନ୍ଧୁ। ଆଜିର ସଠିକ୍ କଥାକୁ ଆମେ ଏଇଠି ଶେଷ କରୁଛୁ। ଧନ୍ୟବାଦ।